ସେ ରମଲା ପଟ୍ଟନାୟକ ହଠାତ୍ କୁଆଡ଼େ ଗାୟବ ହେଇଗଲା?
ମୋତେ ଯାହା ଲାଗୁଛି ସେ ବେଶୀ ଦୂର ଯାଇନଥିବ, ଏଇଠି କୋଉଠି ପାଖରେ ଲୁଚିଥିବ। ତାପରେ ଅନ୍ଧାର ରାତି, ସେ ଏତେ ଜଲ୍ଦି ଗାୟବ ହେବ କୁଆଡ଼େ?
ସାର୍ ଦେଖନ୍ତୁ, ସେଠି କିଛି ଲୋକ ଶୋଇଛନ୍ତି। ସେମାନଙ୍କ ଭିତରେ ଆଉ ରମଲା ପଟ୍ଟନାୟକ ଶୋଇଛନ୍ତି ତ?
ଚାଲ ଦେଖିବା।
ଚାଲନ୍ତୁ।
ଆପଣମାନେ ଏଠି କାହାକୁ ଖୋଜୁଛନ୍ତି କି?
ଆବେ ଚୁପ୍। କମଲ, ସେପଟେ ଦେଖ।
ଦେଖନ୍ତୁ ସାର୍, ଏଠି ମୁଁ ଆଉ ମୋ ପରିବାର ଶୋଉଛୁ। ଦିନମାନ ଖଟି ଖଟି ଆସୁଛୁ, ରାତିରେ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ।
ଆବେ ଚୁପ୍। ସେତିକି ଇମର୍ଜେନ୍ସି ଅଛି ବୋଲି ଆମେମାନେ ତମକୁ ରାତିରେ ହଇରାଣ କରୁଛୁ। ଆମେମାନେ ହେଉଛୁ ପୋଲିସ ବାଲା, ଆମକୁ ଆମ ଡ୍ୟୁଟି କରିବା ପାଇଁ ଦେ।
ଥାଉ କମଲ, ମୋତେ ଲାଗୁଛି ସେ ଏଠି ନାହିଁ। ଚାଲ ଯିବା ସେପଟେ ଦେଖିବା।
ଇଏ କିଏ? ଆରେ ଆମେ ତ ଏଠି ତିନି ଜଣ ଶୋଇଥିଲେ, କିନ୍ତୁ ଏଠି ଆଉ ଜଣେ କିଏ ଶୋଇଛନ୍ତି?
ଏ କିଏ ତୁ?
ଏ ବାଟିଲା, ବାଟିଲା,
ତୋ ସ୍ତ୍ରୀ ଯୁଆଡେ ଗଲା ସିଆଡେ ଯିବାକୁ ଚାହୁଁଛୁ? ପାଟି କରନି, ସେଇଠି ଠିଆ ହ, ସେଇଠି ଠିଆ ହ।
ଆରେ କ'ଣ ହେଲା?
ସାର୍, ମୋର ସେ 4 ନମ୍ବର ଭିକାରୀ ଉପରେ ଫୁଲ୍ ଡାଉଟ୍ ଥିଲା। ଆମେ ଯଦି ସେ ସମୟରେ ଚେକ୍ କରିଦେଇଥାନ୍ତେ ତାହେଲେ ରମଲା ପଟ୍ଟନାୟକକୁ ଧରି ପାରିଥାନ୍ତେ। I am sure sir, ଏସବୁ କାମ ହେଉଛି କେବଳ ରମଲା ପଟ୍ଟନାୟକର।
ଯଦି ପ୍ରମାଣ ହେଇଗଲା ଯେ ସେମାନେ ଚୋରି କରିଛନ୍ତି ବୋଲି, ତାହେଲେ ତମ ସମସ୍ତଙ୍କ ସାମ୍ନାରେ ମୁଁ ସେମାନଙ୍କୁ ଉଚିତ ଦଣ୍ଡ ଦେବି।
ମା, ଆମେ ଏ ଟଙ୍କା ସୁନା ଗହଣା କିଛି ବି ଚୋରି କରିନୁ। ଆମେ ଚୋର ନୁହେଁ ମା। ଲାଲୁ ଏ ଟଙ୍କା ସୁନା ଗହଣା ସେ ରମଲା ପଟ୍ଟନାୟକ ମୁହଁରେ ଫିଙ୍ଗିବାକୁ ଯାଉଥିଲା ମା।
କିରଣ ଭାଇ, କାଲୁ ଯାହା କହୁଛି ସତ କଥା। ମୁଁ ଭାବିଲି ସେ ରମଲା ପଟ୍ଟନାୟକ ଟଙ୍କା ପାଇଁ ଏମିତି କରୁଛି। ତା ପାଖରେ ଯଦି ଟଙ୍କା ସୁନା ଗହଣା ପହଞ୍ଚିଯାଏ, ସିଏ ପରିବାର ଉପରୁ ତା ନଜର ହଟେଇ ଦେବ, ଏ ପରିବାରକୁ ଆଉ ହଇରାଣ କରିବନି। ସେଇଥିପାଇଁ ଏ ଟଙ୍କା ସୁନା ଗହଣା ନେଇ ମୁଁ ତାରି ପାଖକୁ ଯାଉଥିଲି। ଆମେ ଗରିବ ମୁଁ ମାନୁଛି, ହେଲେ ଆପଣମାନେ ଆମକୁ କେହି ଚୋର କୁହନ୍ତୁନି।
ହଁ ମା, ସେ ରମଲା ପଟ୍ଟନାୟକ କବଳରୁ ଏ ପରିବାରକୁ ରକ୍ଷା କରିବା ପାଇଁ ଲାଲୁ ଏସବୁ କାମ କରିଥିଲା। ମା, ଏତେ ଦିନ ଏ ପରିବାର ଭିତରେ ରହିଲା ପରେ ବି ଆପଣମାନେ ଆମ ଦି ଜଣକୁ କେହି ବି ଚିହ୍ନି ପାରିଲେନି ନା? ବସ୍ତିରେ ଯେ ସବୁ ପିଲାମାନେ ଏମିତି ଖରାପ କାମ କରନ୍ତି, ଆପଣ ଭାବି ପାରୁଛନ୍ତି କେମିତି ମା? କେମିତି ଭାବି ପାରୁଛନ୍ତି?
ଏ ପରିବାର ପାଇଁ ମୁଁ ଏତିକି ଭାବିକି ଯଦି କିଛି ଭୁଲ କରିଛି, ତାହେଲେ ଆପଣ ଯାହା ଦଣ୍ଡ ଦେବେ ମୁଁ ସହିଯିବି।
ଆବେ, ତମ ଦିଟାଙ୍କୁ ମାରିକି ମୁଁ ବହୁତ ବଡ଼ ଭୁଲ କରିଛି, ମତେ କ୍ଷମା କରିଦିଅ।
ମା, ଆମେ ପିଲାଦିନୁ ବାପା ମାଙ୍କ ସ୍ନେହ ପାଇନୁ, ଆଉ ଏ ଘରକୁ ଆସିଲା ପରେ ଆପଣଙ୍କ ସ୍ନେହ ପାଇ ଆମେ ଆପଣଙ୍କୁ ନିଜ ମା ବୋଲି ଭାବିଛୁ। ଆପଣ ଯଦି ଭାବୁଛନ୍ତି ମୁଁ ଏସବୁ କରିକି ଭୁଲ କରିଛି, ତାହେଲେ ଆପଣ ଦଣ୍ଡ ଦିଅନ୍ତୁ, ଦିଅନ୍ତୁ ମା।
ଓ ମା, ପିଲାମାନେ ସବୁ ଭୁଲ କାମ କଲେ ବାପା ମା ମାନେ ତାଙ୍କୁ ଦଣ୍ଡ ଦିଅନ୍ତି। ଆମେ ଯଦି ସେମିତି କିଛି ଭୁଲ କାମ କରିଛୁ, ଆପଣ ଆମ ମା ହିସାବରେ ଆମକୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ମା।
ନାଲୁ କାଲୁ, ମୋତେ ବି କ୍ଷମା କରିଦିଅ ରେ। ତମମାନଙ୍କ ଚିନ୍ତାଧାରା ଏତେ ଉପରେ ବୋଲି ମୁଁ କ'ଣ କେହି ବି ଭାବିନଥିଲୁ।
ମୁଁ ଜାଣିନି କେମିତି କହିବି, କିନ୍ତୁ ପ୍ଲିଜ୍ ତମେ ଦୁଇ ଜଣ ଯଦି ହେଇପାରେ ମୋତେ କ୍ଷମା କରିଦିଅ। ମୁଁ ଭୁଲ ବଶତଃ ତମମାନଙ୍କୁ ବହୁତ କିଛି କହିଦେଇଛି।
ଏ କାହାରି କ୍ଷମା ମାଗିବା ଦରକାର ନାହିଁ। ଏସବି ମ୍ୟାଡ଼ାମ, ମୁଁ ଜାଣିଥିଲି ଏମାନେ ଏ ଭୁଲ କେବେ ବି କରିପାରିବେନି। ଆମେ ବସ୍ତିରେ ଜନ୍ମ ହେଇଥାଇପାରୁ, କିନ୍ତୁ ଏ ଚୋରି ଡକାୟତି ଜମା ବି କରିପାରିବୁନି। ବୁଝିଗଲି କିରଣ, ବୁଝିଗଲି। ସମସ୍ତଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ହ୍ୟାଲୋ, ହଁ ସାର୍, ମୁଁ ଏଇ ଜଷ୍ଟ ପହଞ୍ଚିଲି। What? Doctor ମଲ୍ଲିଙ୍କର ହାର୍ଟ ଆଟାକ୍ ହେଇଛି?
ଶୁଣ, ମୁଁ ଓଡ଼ିଶାର ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଇଛି ରମଲା ପଟ୍ଟନାୟକକୁ ଖୋଜି ବାହାର କରିବା ପାଇଁ।
ଆପଣ ଏକଦମ ଠିକ୍ କଥା କହିଛନ୍ତି ସାର୍। ସେ ରମଲା ପଟ୍ଟନାୟକ ଥାନାରେ ଖସିଯାଇନି ଯେ ତାକୁ ନ ଧରିଲେ ସେ ପୁଣି ତା ଧନ୍ଦା ଆରମ୍ଭ କରିଦେବ।
ଧନ୍ଦା ଆଉ ସେ ଆରମ୍ଭ କରିପାରିବନି, କାହିଁକିନା ମୁଁ ପ୍ଲାନିଂ କରିସାରିଛି। କିନ୍ତୁ ଆମକୁ ଯେମିତି ହେଲେ ରମଲା ପଟ୍ଟନାୟକକୁ ଖୋଜି ବାହାର କରିବାର ଅଛି।
Okay sir.
ପୁରା ଭୁବନେଶ୍ୱର ସିଟି ପାଇଁ 5 ପ୍ଲାଟୁନ୍ ପୋଲିସ ଦେଇଛି। ତମେ 2 ଜଣ ଭୁବନେଶ୍ୱର ଇନଚାର୍ଜ ରହିବ, ଯେମିତି ରମଲା ପଟ୍ଟନାୟକ ଖସି ଯାଇ ନପାରେ, ଏ ସହର ଛାଡ଼ି ସେ ଯାଇ ନପାରେ। ଓକେ?
ଓକେ ସାର୍, ଆମେ ଏଇ ପ୍ଲାନ୍ରେ କାମ କରିବୁ। ଆସୁଛୁ ସାର୍।
ରୁହ ଅବିନାଶ।
କ'ଣ ହେଲା ସାର୍?
ଆମେ ସେ ରାଘବେନ୍ଦ୍ର ଶତପଥୀକୁ ଯେଉଁ ସେଲ୍ ରଖିଥିଲେ, ସେ ସେଲ୍ ନମ୍ବର କେତେ?
ସାର୍, ସେ ଲକଅପ୍ ନମ୍ବର 12 ଅଛି।
ହଁ, ଆମକୁ ରାଘବେନ୍ଦ୍ର ଶତପଥୀ ଉପରେ ନଜର ରଖିବାକୁ ପଡ଼ିବ, ସେ ଯେମିତି ଖସି ଯାଇ ନପାରେ।
ସିଓର ସାର୍, ସେ ରମଲା ପଟ୍ଟନାୟକ ଥାନାରେ ଖସିଯାଇନି ଯେ ସେ ନିଶ୍ଚୟ ରାଘବେନ୍ଦ୍ର ଶତପଥୀକି ନେବା ପାଇଁ ଚେଷ୍ଟା କରିବ।
ମୁଁ ବହୁତ ସହିଲିଣି ସାର୍। ମୋ ପିଲାଙ୍କ ଉପରେ ରାମଲା ମାଉସୀ ଯଦି ନଜର ପକାଇବେ, ମୁଁ ତାଙ୍କୁ କେବେ ବି ଛାଡ଼ିବିନି, ଛାଡ଼ିବିନି ସେ ରାମଲା ପଟ୍ଟନାୟକକୁ।
ଆପଣ ଜମା ଟେନସନ୍ ନିଅନ୍ତୁନି ସୁଭାଶିଷ ବାବୁ, ପୋଲିସ ଡିପାର୍ଟମେଣ୍ଟ ପୁରା ସଜାଗ ଅଛି। ସେ ରମଲା ପଟ୍ଟନାୟକ ଆପଣଙ୍କର କିଛି କ୍ଷତି କରିପାରିବନି। ଭାବି ନିଅନ୍ତୁ ଆପଣଙ୍କ ପିଲାମାନେ ସେଫ୍ରେ ଅଛନ୍ତି।
ମୋ ପିଲାଙ୍କ ଉପରେ କିଏ ନଜର ପକେଇଛି ସାର୍? ସେ ରାମୁଲା ମାଉସୀ?
ହଁ ଇନ୍ଦୁ, ସେ ରାମଲା ମାଉସୀ ଆମ ପୁଅ ଝିଅଙ୍କୁ ମାରିଦେବାକୁ ବସିଛି। ହେଲେ ଇନ୍ଦୁ, ମୁଁ ସେ ରାମଲା ମାଉସୀକୁ ଛାଡ଼ିବିନି। ସେ ମୋର ଅସଲ ରୂପଟା ଦେଖିବ।
ମୋ ପୁଅ ଝିଅଙ୍କ ଉପରେ ନଜର ପକେଇଲେ ମୁଁ ତାକୁ ଜମାରୁ ଛାଡ଼ିବିନି। ଗୋଟେ ପିଲାଙ୍କ ଉପରେ ଆଞ୍ଚ ଆସିଲେ ଗୋଟେ ମା କ'ଣ କରିପାରେ ସେଇଟା ସେ ରମୁଲା ମାଉସୀ ନିଶ୍ଚୟ ଦେଖିବେ।
ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଫୁଲ୍ ପ୍ରୋଟେକ୍ସନ୍ ଦେଇଦେଉଛି, ପିଲାମାନଙ୍କର କିଛି ବି ହେବନି।
ସାର୍, ଆପଣ ଏଠି ବସିକି କହିଲେ କିଛି ବି ହବନି। ଶତ୍ରୁ କେତେବେଳେ ଆସିକି ତା କାମ କରିକି ପଳେଇବେ ଆପଣ ବି ଜାଣିପାରିବେନି।
ଠିକ୍ ଟାଇମ୍ରେ ନୀଲୁ ତ ନାହିଁ ନା, ନହେଲେ ସିଏ ନିଶ୍ଚିତ କିଛି କରିଥାନ୍ତା।
ମମି, ନୀଲୁ ଆଜି ପର୍ଯ୍ୟନ୍ତ କେବେ ମୋର କିଛି କାମ କରିଛି ନା ଆଜି କରିବ? ସିଏ ତ ସବୁବେଳେ ତା ମତଲବରେ ରହିଲା।
ନୀଳିମା ଡକ୍ଟର ମଲ୍ଲିକଙ୍କୁ ଦେଖା କରିବାକୁ ଯାଇଛନ୍ତି, ସେ ଫେରି ଆସିବେନି?
ଡକ୍ଟର ମଲ୍ଲିକ ଏମିତି କିଏ କି ତାଙ୍କୁ ଦେଖିବା ପାଇଁ ନୀଲୁ ଆଉ କିରଣ ଦି ଜଣ ପଳେଇଲେ? ଏଥିରୁ ଜଣା ପଡୁଛି ନୀଲୁ ପାଇଁ ମୋ ପିଲାମାନେ ବଡ଼ ନା ସେ ଡକ୍ଟର ମଲ୍ଲିକ ବଡ଼।
ଇନ୍ଦୁ, ତମେ ନୀଲୁଙ୍କୁ ଖରାପ ଭାବନି, ସେ ତାଙ୍କ ମତଲବରେ ଯାଇନାହାନ୍ତି।
ଇନ୍ଦୁ ତୁ।
ମମି, ଆପଣ ମଝିରେ କିଛି ବି କୁହନ୍ତୁନି। ଆଜି ଯଦି ମୋ ପିଲାଙ୍କର କିଛି ବି ହେଇଯାଏ ସେଥିପାଇଁ ଦାୟୀ ହେଉଛି କେବଳ ନୀଲୁ। ଆପଣ ତାକୁ ମୁହଁ ଦେଇଥିବାରୁ ଆଜି ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଆଜି ଘରେ ଯେତିକି ପ୍ରୋବ୍ଲେମ ହେଉଛି କେବଳ ତାରି ପାଇଁ ହେଉଛି।
ଇନ୍ଦୁ,
ତମେ ଚୁପ୍ କର, ଆଗ ମୋ କଥା ଶୁଣି ସାର। ରମଲା ମାଉସୀ ଆଉ ତାଙ୍କ ସ୍ୱାମୀ ସୁବଲ ରାଜ ଆମ ଘରେ ରହିକି ଯାହା ସବୁ କାଣ୍ଡ ଘଟେଇଦେଲେ, ସେଥିପାଇଁ ଆଜି ଆମ ରିନି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ମମି, ଆପଣ ନିଜେ କୁହନ୍ତୁ, ଆଜି ଆପଣଙ୍କ ଭଉଣୀ ମୋ ଛୁଆ ଦିଟାର ଜୀବନ ନେବାକୁ ବସିଛନ୍ତି କ'ଣ ପାଇଁ? କେବଳ ମହାରାଣୀ ନୀଲୁ ପାଇଁ।
ଅପା, ତୁମେ ନୀଲୁ ଅପା ଉପରେ କାହିଁ ରାଗୁଛ? ତାଙ୍କର କ'ଣ ଭୁଲ?
ଚୁପ୍ କର। ଭୁଲ ଅଛି, ଆଉ ସେ ଭୁଲ ହେଉଛି ତାର ପୋଲିସ ଚାକିରି କରିବା ଆଉ ସଚୋଟପଣ ଦେଖେଇବା। ସେଇଥିପାଇଁ ଆଜି ପୁରା ଦୁନିଆ ତାର ଶତ୍ରୁ ପାଲଟି ଯାଇଛନ୍ତି। ସେଇ ରାଗରେ ସୁବଲ ରାଜ ଆମ ରିନିକୁ ସବୁଦିନ ପାଇଁ ମାରିଦେଲା। ଆଉ ଆଜି ରାମୁଲା ମାଉସୀ ନୀଲୁ ଉପରେ ରାଗ ରଖିକି ମୋ ଛୁଆ ଦିଟାଙ୍କୁ ମାରିବାକୁ ବସିଛନ୍ତି।
ଅପା, ନୀଲୁ ଅପା ଯାହା ବି କରୁଛନ୍ତି ଆମ ଘରର ଭଲ ପାଇଁ ହିଁ କରୁଛନ୍ତି।
ରାଧା, ତୁ ଚୁପ୍ କର। ରିନିକୁ ମାରିଦେବା କଣ ଭଲ କାମ? ମୋ ପିଲାମାନଙ୍କୁ ମାରିବାକୁ ଧମକ ଦେବା କଣ ଭଲ କାମ? ହେଁ, କହ ତୁ, ଭଲ କାମ? ମମି, ଆପଣ ମନେ ରଖନ୍ତୁ, ଏଇ ନୀଲୁ ପାଇଁ ଦିନେ ନା ଦିନେ ଆମର ଏଇ ପରିବାର ଧ୍ୱଂସ ପାଇବ।
ଓହୋ ଇନ୍ଦୁ, ମୁଁ ବୁଝୁଛି ତମ ପରିସ୍ଥିତି, ହେଲେ ତମେ ଟିକେ ଶାନ୍ତ ହୁଅ।
ମୁଁ ଶାନ୍ତ ହବା ପରିସ୍ଥିତିରେ ଏବେ ନାହିଁ। ସେ ନୀଲୁ ମରିଯାଉନି କାହିଁକି କେଜାଣି? ତାରି ପାଇଁ ଆଜି ମୋ ହାତ ଜଳିଗଲା, ତାରି ପାଇଁ ମୋ ପିଲାମାନଙ୍କୁ ମାରିବାର ଧମକ ଦିଆଗଲା। ମମି, ଆପଣ ନିଜେ କୁହନ୍ତୁ, କୋଉ ମା ଏସବୁ ସମ୍ଭାଳିବ କହିଲେ? ହେ ଭଗବାନ, ତମେ ଏବେ ମୋ ଛୁଆମାନଙ୍କୁ ସାହା ଭରସା।
ସେ ରମଲା ପଟ୍ଟନାୟକ ଖସିଯିବାଟା ଆମ ଡିପାର୍ଟମେଣ୍ଟ ପାଇଁ ସବୁଠୁ ଲଜ୍ଜାର କଥା।
ରଙ୍ଗିଲା ବାବୁ, ସିଏ କୋଉଠି ଲୁଚିକି ବସି ପ୍ଲାନ୍ କରୁଥିବ।
ସେ ଯାହା ବି ପ୍ଲାନ୍ କରୁ, ଆମେ ତାକୁ କେବେ ବି ସକ୍ସେସ୍ ହେବାକୁ ଦେବାନି।
ସାର୍, ଯାହା ବି ହେଇଯାଉ, ସେ ରମଲା ପଟ୍ଟନାୟକ ଯେମିତି କୋଉଠି ବି ଲୁଚିକି ରହିପାରିବନି, ଆମକୁ ସେଇ ହିସାବରେ ପ୍ଲାନ୍ କରିବାକୁ ପଡ଼ିବ।
ହଁ, ସହର ସାରା ଆମେ ନାକାବନ୍ଦୀ କରିଦେବା, ଦେଖିବା ସେ କୁଆଡ଼େ ଖସିକି ଯିବ।
ଏ ରମଲା ପଟ୍ଟନାୟକ ଆମ ପାଖରୁ ଖସିକି ଯାଇନି ଯେ ଆମ ଡିପାର୍ଟମେଣ୍ଟ ଗାଲରେ ଗୋଟେ ଥାପଡ଼ ମାରିକି ଯାଇଛି।
ସାର୍, ଏଇଟା ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ବହୁତ ବଡ଼ ଇଜ୍ଜତର କଥା। ଆମକୁ ଯେମିତି ହଉ ତାକୁ କାବୁ କରିବାକୁ ପଡ଼ିବ।
ରଙ୍ଗିଲା ବାବୁ, ଏ ଅସମୟରେ ଆମେ ରିସ୍କ ନେଇ ତାକୁ ଛାଡ଼ିଛେ, ଆଉ ଯଦି ରମଲା ପଟ୍ଟନାୟକ ନ ମିଳେ ତାହେଲେ ଆମର ସବୁ ପ୍ଲାନ୍ ଚମ୍ପଟ ହେଇଯିବ।
ହଁ, ଭଗବାନ ଅଛନ୍ତି। ଆମେ ଜାଲ ବିଛେଇଛେ, ସିଏ ପଡ଼ିବ କି ପଡ଼ିବନି ସେଇଟା ଭଗବାନ ଡିସାଇଡ୍ କରିବେ।
ନୀଳିମା, ତୁ ଯେତେ ଚେଷ୍ଟା କଲେ ବି ମୋତେ ଧରିପାରିବୁନି। ଧରିବା ତ ଦୂରର କଥା, ଛୁଇଁ ବି ପାରିବୁନି। କାହିଁକି ନା ଗେମ୍ ଖେଳିବାରେ ମୁଁ ହେଉଛି ମାହିର। ସେଇଥିପାଇଁ ତ ମୋ ନାଁ ହେଉଛି ରମୋଲା ପଟ୍ଟନାୟକ। ମୋ ସହିତ ଗେମ୍ ଖେଳିବାକୁ ଚେଷ୍ଟା କଲେ ତୁ ହାରିବାଟା ଥୟ ନୀଳିମା। ତୋ ବୁଢ଼ାମାନଙ୍କୁ ତୁ କେତେ ଟ୍ରେନିଂ ଦଉଛୁ ଦେ, ସେମାନେ କେବେ ବି ମୋତେ ଧରିପାରିବେନି କି ମୋ ପାଖ ବି ମାଡ଼ି ପାରିବେନି। ମୁଁ ତୋର କେମିତି ବ୍ୟାଣ୍ଡ ବଜଉଛି ତୁ ଦେଖ।
ଅବିନାଶ ବାବୁ, ଏ ଦେଖନ୍ତୁ। ଓ ମ୍ୟାଡ଼ାମ।
ସରି ମ୍ୟାଡ଼ାମ୍, ଆମେ ଭାବିଲୁ ଆପଣ।
ନାଇଁ ନାଇଁ, କିଛି ନାହିଁ, ଆପଣ ଯାଆନ୍ତୁ। ଅବିନାଶ ବାବୁ, ମୋତେ ଯାହା ଲାଗୁଛି ସେ ରମଲା ପଟ୍ଟନାୟକ ଏତେ ସହଜରେ ଆମ ହାତରେ ଧରା ପଡ଼ିବନି।
ଆମେ ତ ଚେଷ୍ଟା ଜାରି ରଖିଛୁ ରଙ୍ଗିଲା ବାବୁ, ବଟ୍ ସେ ରାଘବେନ୍ଦ୍ର ଶତପଥୀର ପିଛା କରି ତାକୁ ଧରିବାକୁ ପଡ଼ିବ, ଆଉ ତାକୁ ପିଛା କଲେ ଆମକୁ କିଛି ପ୍ରୁଫ୍ ମିଳିପାରେ।
ହଁ, ଚଲ।
ସତ କହ, ସେ ରମଲା ପଟ୍ଟନାୟକ କୋଉଠି ଅଛି? ସତ କହ, ପିଟି ପିଟି ମାରିଦେବେ।
ହଜାର ଥର କହିଲେ ବି ଗୋଟିଏ ଉତ୍ତର ବାହାରିବ, ରମଲା ପଟ୍ଟନାୟକ କୋଉଠି ଅଛି ମୁଁ ଜାଣିନି। ମତେ ବାଡ଼େଇ ବାଡ଼େଇ ମାରିଦେଲେ ବି ସେଇ କଥା କହିବି।
ଆକୁ ମାଡ଼ କାଟୁ କରିବନି, ଆକୁ ଲଙ୍କା ଧୂଆଁ ଦରକାର।
ଏ ଅଫିସର, ମତେ ଲଙ୍କା ଧୂଆଁ ଦବା କଥା କହୁଛୁ? ବେଳା ଯଦି ତମ ଦିଟାଙ୍କର ଭଲ ଅଛି ମତେ ଏଠୁ ଜଲ୍ଦି ଛାଡ଼ିଦିଅ, ତା ନହେଲେ ଏଠୁ ବାହାରି ଗଲା ପରେ କାଟିକିନା ଟିକ୍ ଟିକ୍ କରିଦେବି।
ଅବେ, ପୋଲିସକୁ ଧମକ ଦଉଛୁ?
ଧମକ ନୁହେଁ, ରାଘବେନ୍ଦ୍ର ଶତପଥୀ ଯାହା କହେ ସେଇଆ କରେ। ତୋ ଏସିପି ମ୍ୟାଡ଼ାମକୁ ମୋ ବିଷୟରେ ପଚାରିଦେବୁ।
ଏଇ, କ୍ରାଇମ କଲା ପରେ ତୋର ଏତେ ସାହସ? ତୋ ଗର୍ବ ମୁଁ ଖର୍ବ କରିଦେବି।
ହର ହର ମହାଦେବ। ଅଫିସର, ଯଦି ସ୍ତ୍ରୀ ପିଲା ଛୁଆଙ୍କୁ ଦେଖିବାର ଅଛି ତାହେଲେ ଯେତେ ଶୀଘ୍ର ସମ୍ଭବ ମୋତେ ଏଠୁ ଛାଡ଼, ତା ନହେଲେ ତମେ ଦିଟା ଯାକ ମରିବ।
କେହି ବି ତମକୁ ବଞ୍ଚେଇ ପାରିବେନି, ତମେ ନିଶ୍ଚୟ ମରିବ।
ଆବେ, ଆମକୁ ମାରିବା କଥା ତୁ ମନରୁ ଭୁଲିଯା। ସେ ରମଲା ପଟ୍ଟନାୟକ କୋଉଠି ଅଛି ସତ କଥା କହିଦେ, ତା ନହେଲେ ପିଟି ପିଟି ମାରିଦେବେ।
ରହିଯା ଇନ୍ସପେକ୍ଟର। ଅଫିସର, ତାକୁ କ'ଣ ପାଇଁ ମାରୁଛ? ତାକୁ ମାରିବା ଦରକାର ନାହିଁ, ଛାଡ଼ିଦିଅ।
ସାର୍, ୟାକୁ ନ ମାରିଲେ ୟାଠୁ ସେ ସତ କଥା ବାହାରିବନି।
ହୁଁ, ସତ ଆଦାୟ କରିବା କିଛି ଦରକାର ନାହିଁ। ଆରେ ଯିଏ ତ ଦୋଷୀ ସିଏ ତ ଖସିକି ପଳେଇ ଯାଇଛି, ୟାକୁ ମାରିଲେ ଲାଭ କ'ଣ? ଛାଡ଼ିଦିଅ, ୟାକୁ ଯିବାକୁ ଦିଅ।
ଆପଣ ଇଏ କ'ଣ କହୁଛନ୍ତି ସାର୍? ତାକୁ ଛାଡ଼ିଦେବି?
ଏସିପି ମ୍ୟାଡ଼ାମଙ୍କ ଅର୍ଡ଼ର ଅଛି ତାକୁ ଛାଡ଼ିଦେବା ପାଇଁ।
ଏସିପି ନୀଳିମା କହିଛି ମୋତେ ଛାଡ଼ିବା ପାଇଁ। କ'ଣ ଡରିକି ନା କ'ଣ? ନା, ସିଏ ତ ମୋତେ ଡରିବା ଲୋକ ନୁହେଁ। ତାହେଲେ ଏଥିରେ ନିଶ୍ଚୟ କିଛି ଚାଲ ଅଛି। ଏସିପି ନୀଳିମା, ତୁ ଯେତେ ଚାଲ କଲେ ବି ମୋର କିଛି କରିପାରିବୁନି, କିଛି ବି ନୁହେଁ। ଆଗ ମୁଁ ଏଠୁ ବାହାରିକି ଯାଏ, ତାପରେ ମୁଁ ତମ ସମସ୍ତଙ୍କ କଥା ବୁଝିବି।
ତୁ କ'ଣ ଭାବୁଛୁ ରାଘବେନ୍ଦ୍ର ଶତପଥୀ? ତୁ ଏଠି ରହିଲେ କିଛି ବି ଲାଭ ନାହିଁ। ଚାଲ ଚାଲ ପରା କହିଲି।
ମ୍ୟାଡ଼ାମ କ'ଣ ପାଇଁ ଏମିତି କହିଲେ ମୁଁ ତ କିଛି ବୁଝିପାରୁନି।
ଯଦି ତମେ ବୁଝିପାରୁନ ତାହେଲେ ମୋ ସାଙ୍ଗରେ ଆସ, ମୁଁ ମ୍ୟାଡ଼ାମଙ୍କ ସହିତ କଥା କରେଇଦେବି, ବୁଝିଲ? ଆସ।
ରାଘବେନ୍ଦ୍ର ଶତପଥୀ, ତୁ ଗୋଟେ ଚୁଚୁନ୍ଦ୍ରା, ତତେ ମାରିକି ଆମ ହାତ ଗନ୍ଧେଇବାକୁ ଆମେ ଚାହୁଁନୁ। ଯା, ତତେ ଆଜି ଛାଡ଼ିଦେଲୁ, ପୁରାପୁରି ଫ୍ରି ଛାଡ଼ିଦେଲୁ।
ଏଇଟା ମୋ ସାଙ୍ଗରେ କୋଉ ନୂଆ ଖେଳ ଖେଳିବାକୁ ଯାଉଛୁ ରଙ୍ଗିଲା?